ନମସ୍କାର, ଜୟ ଜଗନ୍ନାଥ। ଆଜିର ବହୁତ ସୁନ୍ଦର କାହାଣୀ ଆସନ୍ତୁ ଶୁଣିବା, ସହାୟତାର ସୁଗନ୍ଧ। ଏହି କାହାଣୀ ଦ୍ୱାରା ଆମେ ବହୁତ କିଛି ଶିକ୍ଷା ଲାଭ କରିପାରିବା ଏବଂ ଏ କାହାଣୀରେ କ'ଣ କ'ଣ ଶିକ୍ଷା ଲାଭ କଲେ, ଲାଷ୍ଟ ଗୋଟେ ଟିପ୍ସ ଅନୁସାରେ ଦିଆଯାଇଛି। ଆସନ୍ତୁ ଶୁଣିବା। ଗୋଟିଏ ଗାଁରେ ବୈଷ୍ଣବପୁର ନାଁ, ସେ ଗାଁରେ ମାଧବ ସାହୁ ବୋଲି ଗୋଟେ ଲୋକ ଥିଲେ ଏବଂ ସିଏ ଗୋଟିଏ ଛୋଟ ଦୋକାନଟିଏ କରିଥିଲେ। ସେ ଦୋକାନରେ ତାଙ୍କର ଭରସା, ସତ୍ୟବାଦିତା, ମିଷ୍ଟି ବ୍ୟବହାର ପାଇଁ ଲୋକ ବହୁତ ତାଙ୍କ ଦୋକାନକୁ ଆସନ୍ତି। ଗୋଟେ ଦିନ ବର୍ଷା ହେଉଥିବା ସନ୍ଧ୍ୟାରେ ଗୋଟେ ଗରିବ ମହିଳା ତାଙ୍କ ପିଲା କୋଳକୁ ନେଇ ଦୋକାନରେ ପହଞ୍ଚିଲା। ସେ କହିଲା, ସାହୁ ଭାଇ, ଘରେ ଭାତ ନାହିଁ, ମୋର ପିଲାଟା ଭୋକରେ କାନ୍ଦୁଛି, ମୋ ପାଖରେ ଟଙ୍କା ନାହିଁ, କିଛି ଚାଉଳ ଦେବ? ମାଧବ ମନେ କିଛି କ୍ଷଣ ଚିନ୍ତା କଲା, ତାପରେ ହସିକରି କହିଲା, ମା, ଆଜି ଟଙ୍କା ଥାଉ, ଭୋକ ପିଲାକୁ ଭୋକ ରଖିବା ଭଲ ନୁହେଁ। 5 କିଲୋ ଚାଉଳ, କିଛି ଡାଲି, ଲୁଣ, ତେଲ ପ୍ୟାକ୍ କରି ମହିଳାକୁ ଦେଇଦେଲେ। ମହିଳାଙ୍କ ଆଖିରୁ ଲୁହ ଝରି ପଡ଼ିଲା। କହିଲେ, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଏହି ଘଟଣାରେ ସାହୁଙ୍କର ନାମ ଗାଁରେ ଦୟାଳୁ ଦୋକାନୀ ବୋଲି ପ୍ରସିଦ୍ଧ ହେଲା। ଦିନକୁ ଦିନ ଲୋକ ତାଙ୍କୁ ଭାଇ କିଛି ସାହାଯ୍ୟ କରିବ ବୋଲି ଭରସାରେ ତାଙ୍କ ପାଖକୁ ଦୌଡ଼ି ଆସୁଥିଲେ। କେହି ଔଷଧ ପାଇଁ, କେହି ପିଲାଙ୍କ ପାଠପଢ଼ା ପୁସ୍ତକ ପାଇଁ, କେହି 2ଟି କିଲୋ ଚାଉଳ ପାଇଁ। ମାଧବ କାହାକୁ ବି ଫେରାଇ ନଥିଲା। ସେ ସବୁବେଳେ କହୁଥିଲା, ସାହାଯ୍ୟ କଲେ ଟଙ୍କା କମିଯାଏ ନା, ମନୁଷ୍ୟତ୍ୱ ବଢ଼ିଯାଇଥାଏ। କିନ୍ତୁ ତାହାର ସମସ୍ୟା ଆସିଲା କ'ଣ ନା, ସହାୟତା କରି କରି ଦୋକାନର ସବୁ ଜିନିଷ ଟଙ୍କା ଉଧାର ବଢ଼ିବାକୁ ଲାଗିଲା। କେତେକ ବେପାରୀ କହିଲେ, ସାହୁ, ଏମିତି ସାହାଯ୍ୟ କଲେ ତୁମ ଦୋକାନ ବନ୍ଦ ହୋଇଯିବ। କିନ୍ତୁ ମାଧବ ହସି ହସି କହିଲା, ଦୋକାନ ବନ୍ଦ ହେଲେ ହେବ, କିନ୍ତୁ କାହାର ପେଟ ଭୋକ ରହିବ ନାହିଁ। ଗାଁର ଛାତ୍ରମାନେ ଯେଉଁମାନେ ପୁସ୍ତକ ପାଇଁ ସାହୁଙ୍କ ସାହାଯ୍ୟ ନେଇଥିଲେ, ପରୀକ୍ଷାରେ ପାସ୍ କରି ଭଲ କାମରେ ଯୋଗ ଦେଲେ। ଗୋଟିଏ ପୁଅ ବିଶ୍ୱଜିତ ଡକ୍ଟର ହେଇ ଗାଁକୁ ଫେରି ସେ କହିଲା, ସାହୁ ଭାଇ, ଆପଣଙ୍କ ସାହାଯ୍ୟ ବିନା ଆଜି ମୁଁ ଡକ୍ଟର ହୋଇପାରିନଥାନ୍ତି। ମୁଁ ଏବେ ଦକ୍ଷତାର ଗାଁକୁ ସେବା କରିବି। ତାହେଲେ ଏ କାହାଣୀରୁ କ'ଣ ଆମେ ଶିକ୍ଷା ଲଗାନ୍ତି ପାଇଛନ୍ତି? ଦୟା ସବୁବେଳେ ଲୋକଙ୍କର ହୃଦୟ ଜିତେ। ଦୟା ସହାୟତା କରିବା ଧନ କମେ ନାହିଁ, ଆଶୀର୍ବାଦ ବଢ଼େ। ଭୋକକୁ ଖାଇବାକୁ ଦେଲେ ସର୍ବୋତ୍ତମ ପୂଜା ମିଳିଥାଏ। ସମସ୍ୟାରେ ଲୋକଙ୍କର ସାଥୀ ହେବା ମାନବିକତାର ଚିହ୍ନ। ଛୋଟ କାମରୁ ବଡ଼ ପରିବର୍ତ୍ତନ ସୃଷ୍ଟି ହୁଏ। ସତ୍ୟବାଦୀ ବ୍ୟବସାୟୀ ସବୁବେଳେ ସମ୍ମାନ ପାଏ। ମଣିଷକୁ ଭଲ ପାଇଲେ ସେମାନେ ମଧ୍ୟ ପ୍ରେମ ଫେରାଇ ଦେଇଥାନ୍ତି। ଟଙ୍କା ଶେଷ ହେବ, କିନ୍ତୁ ଆଶୀର୍ବାଦ କେବେ ବି ଶେଷ ହୁଏ ନାହିଁ। ବିପଦରେ ଯିଏ ସାଥୀ ହୁଏ, ସେଇ ହେଉଛି ସତ୍ୟ ସାଥୀ। ସାହାଯ୍ୟରେ ମାଧ୍ୟମରେ ନୂଆ ପିଢ଼ିର ଭବିଷ୍ୟତ ଗଢ଼ାଯାଇଥାଏ। ଗାଁର ଉନ୍ନତି ଏକକ ବ୍ୟକ୍ତିର ସଦ କାମରୁ ହୋଇଥାଏ। ସମ୍ପତ୍ତିରେ ନୁହେଁ, ସେବାର ସଫଳତା ଲୁଚି ରହିଥାଏ। ବ୍ୟବସାୟ କେବଳ ଲାଭ ପାଇଁ ନୁହେଁ, ସେବା ପାଇଁ ମଧ୍ୟ ହୋଇଥାଏ। ଦାନରେ ମିଳୁଥିବା ସନ୍ତୋଷ ସବୁଠାରୁ ବଡ଼ ସମ୍ପତ୍ତି ହୋଇଥାଏ। ସମାଜରେ ଭଲ କାମ ନିଶ୍ଚୟ କେବେ ଅଣଦେଖା କରନ୍ତୁ ନାହିଁ। ଯେତେବେଳେ ଲୋକେ ଆପଣଙ୍କୁ ଭଲ କରି ସ୍ମରଣ କରନ୍ତି, ସେଥିରେ ଜୀବନର ସଫଳତା ମିଳିଥାଏ। ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଜୀବନ ଜୀବିକା ସତ୍ୟର ପରମାର୍ଥ ଅଟେ। କଷ୍ଟରେ ହସି ସହାୟକ କରିବା ସର୍ବୋତ୍ତମ ମନୋଭାବ ଉଚିତ। ସତ୍ୟ ସେବାର ଫଳ ସମାଜର ଉନ୍ନତି ପାଇଁ ଲୋକମାନଙ୍କ ହୃଦୟରେ ଜାଗ ରହିବା, ଏହା ସତ୍ୟର ସମ୍ପତ୍ତି। ନମସ୍କାର, ଜୟ ଜଗନ୍ନାଥ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଏଇ ଚ୍ୟାନେଲରେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ସହିତ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।